ଓଡ଼ିଶା ପଞ୍ଚାୟତ ନିର୍ବାଚନର ପ୍ରଭାବ ପଶ୍ଚିମବଙ୍ଗରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ ପଡ଼ିଥିବା ପରିଲକ୍ଷିତ ହୋଇଛି। ପ୍ରବାସୀ ଓଡ଼ିଆମାନେ ନିଜ ଗାଁକୁ ଆସି ଭୋଟ ଦେବେ, ସେଥିପାଇଁ ସେମାନେ ତତ୍ପର। ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆଉ ଅଳ୍ପ ଦିନ ପରେ ପଞ୍ଚାୟତ ନିର୍ବାଚନ, ଯାହାର ଧ୍ୱନି ପ୍ରତିଧ୍ୱନି ପଶ୍ଚିମବଙ୍ଗର ବିଭିନ୍ନ ଓଡ଼ିଆ ବସତି ଅଞ୍ଚଳରେ ପଡ଼ିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବୃତ୍ତି ସୂତ୍ରରେ ଓଡ଼ିଆ ଭାଷାଭାଷୀମାନେ ପଶ୍ଚିମବଙ୍ଗରେ ରହୁଥିଲେ ସୁଦ୍ଧା ବିଭିନ୍ନ ସମୟରେ ସେମାନେ ଓଡ଼ିଶା ଯାଆନ୍ତି ଏବଂ ବିଶେଷ କରି ପଞ୍ଚାୟତ ଏବଂ ବିଭିନ୍ନ ନିର୍ବାଚନରେ ଜନପ୍ରତିନିଧି ଚୟନ କରିବାରେ ସେମାନଙ୍କର ଭୂମିକା ଥାଏ। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସମସ୍ୟା ନେଇ ସେମାନେ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି। କେତେକ ସମାଧାନ ହୋଇଛି ଏବଂ କେତେକ ଏବେ ବି ଅଧୁରା ରହିଛି।
ଆମେ ଓଡ଼ିଶାର ବସବାସ କରି ଲୋକମାନେ ଯେଉଁମାନେ କଲିକତାରେ ରହୁଛୁ, ସେମାନେ ପଞ୍ଚାୟତ ନିର୍ବାଚନ ପାଇଁ ବହୁତ ବି ଉଦ୍ଗ୍ରୀବ ଏବଂ ଆମେ ଯିବୁ ଯଥାଶୀଘ୍ର। ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ଦେଖୁଛୁ ବହୁତ ପ୍ରକାର କାମ ହେଇଛି ଆମର ବିଗତ 10-15 ବର୍ଷ ଭିତରେ। ଏବଂ ଆମେ ବି ଆମର ପ୍ରବାସରେ ରହି ଆମକୁ ଭଲ ଲାଗୁଛି ଯେ ବହୁତ କିଛି କାମ ହେଇଛି ଏବଂ ବହୁତ କିଛି କାମ ହେବାର ବି ବାକି ଅଛି। ଆଶା କରୁଛୁ ଏଇ ଆମର ଅଗ୍ର ଯେଉଁ ତ୍ୱରାନ୍ୱିତ ଯେ କାମ ହେଉଛି ତାକୁ ଆହୁରି ଭଲ ଭାବରେ ହେଇପାରିବ କେମିତି।
ଆମର ଯେଉଁ ଏବେ ଯେଉଁ ସରକାର ଅଛି, ଯେଉଁ ମାଧ୍ୟମରେ ସବୁ ଯୋଜନା ମାଧ୍ୟମ ଚାଲିଛି, ଯେଉଁ ଗ୍ରାମାଞ୍ଚଳ ଭିତ୍ତିକ ଯେଉଁ ଲାଗୁ କରିବା କଥା ତାକୁ ଭଲ ଭାବେ ଏବେ ଯେଉଁ ପରିମାଣରେ ଚାଲିଛି ତାକୁ ଆହୁରି ବିକାଶଶୀଳ ଭାବେ କରିବା ଦରକାର। ପାନୀୟ ଜଳର ଟିକେ ଯେଉଁ ସମସ୍ୟା ଅଛି ତା ବି କାମ ଚାଲିଛି, ସେଇଟା ତ୍ୱରାନ୍ୱିତ କରିବା ପାଇଁ ଆମର ସବୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଏଇ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲୁଛି ତା ଶାନ୍ତି ଶୃଙ୍ଖଳାରେ ହେଉ, ଯେଉଁ ମାନେ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ସେ ତାଙ୍କ ସମର୍ଥନ ନେଇକି ଜିତନ୍ତୁ। ଏଇ ଆମେ କଲିକତାର ଯେଉଁ ବସବାସ କରୁଛୁ ଉତ୍କଳୀୟମାନେ, ଆମେ ବି ଯିବୁ, ସେଠି ଯାଇକି ଭୋଟ ଦେବୁ।
ନବୀନ ବାବୁଙ୍କର ଏତେ ବର୍ଷ ହେଇଗଲାଣି ଶାସନ ଭିତରେ ସବୁ ଗ୍ରାମରେ ଜଳର ସୁବିଧା ହେଇଗଲାଣି, କିନ୍ତୁ ଆମର ଗୋଟେ ପଞ୍ଚାୟତ ସିଙ୍ଗିରି ପଞ୍ଚାୟତ, ଆଳିର ସିଙ୍ଗିରି ପଞ୍ଚାୟତରେ କୌଣସି ଜଳର ସମାଧାନ ଏପର୍ଯ୍ୟନ୍ତ ଆମର ସୁବିଧା ହେଇନି। ଆଉ ଗୋଟେ ଜିନିଷ ହେଉଛି ଆମ ବ୍ଲକରେ ଗୋଟେ ଏତେ ବଡ଼ ଜାଗା ପଡ଼ିଛି ଯେଉଁଟା ଆମର ଯେଉଁ କହନ୍ତି ଭେଡ଼ା, ଆଳି ଭେଡ଼ା, ସେ ଭେଡ଼ାରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କାମ ମାନେ ଚାଷୀଙ୍କ ପାଇଁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଉଠା ଜଳସେଚନ ବ୍ୟବସ୍ଥା ନାହିଁ।
ଆମ ସେଠି ବିଜେଡ଼ିର 3 ଜଣ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ, ଜଣେ କୁଲୁ ଆଉ ଜଣେ ହେଉଛି ଇଏ ଗୋଟେ ଲେଡ଼ିସ୍, 3 ଜଣ କଣ୍ଟେଷ୍ଟ କରୁଛନ୍ତି। ଯେ ନବୀନ ବାବୁଙ୍କର ଇଏ ଯେ ଯେଉଁ ଯିଏ ଜିତିବ ସେ ଦଳରେ ଜଣେ ସଦସ୍ୟ ଇଏ ହେବ ବୋଲିକି। ଆଉ ଆମ ପଞ୍ଚାୟତରେ ସମସ୍ତ କାମ ପୁରା ଠିକ୍ଠାକ୍ ହେଇଛି ନବୀନ ସରକାରଙ୍କ ଅମଳରେ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।